ବର୍ତ୍ତମାନ ସମୟରେ ସୀମାରୁ ଆସିଲା ବଡ଼ ଖବର। ଚୀନ ସେନା ଲଦାଖର ପୋଙ୍ଗଙ୍ଗ ହ୍ରଦ ନିକଟରେ ଚଲାଇଛନ୍ତି 100ରୁ 200 ରାଉଣ୍ଡର ୱାର୍ଣ୍ଣିଂ ସଟ୍ସ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ଅପଡେଟ୍ ରିପୋର୍ଟ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଚୀନ ସେନା ଲଦାଖର ପୋଙ୍ଗଙ୍ଗ ହ୍ରଦ ନିକଟରେ ଭାରତୀୟ ସେନାକୁ ଚେତାବନୀ ଦେବା ଲକ୍ଷ୍ୟରେ 100ରୁ 200 ରାଉଣ୍ଡର ୱାର୍ଣ୍ଣିଂ ସଟ୍ ଚଲାଇଥିବା ଜାଣିବାକୁ ମିଳିଛି। ତେବେ ସରକାରୀ ସୂତ୍ରରୁ ପ୍ରକାଶ ଯେ ମସ୍କୋରେ ଦୁଇ ଦେଶର ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ହେବାକୁ ଥିବା ପ୍ରସ୍ତାବିତ ଆଲୋଚନା ପୂର୍ବରୁ ଭାରତୀୟ ସୈନ୍ୟମାନଙ୍କୁ ଭୟଭୀତ କରିବା ପାଇଁ ଚୀନ ସେନା ଗତ ସପ୍ତାହରେ ପୂର୍ବ ଲଦାଖର ପୋଙ୍ଗଙ୍ଗ ହ୍ରଦର ଉତ୍ତର କୂଳରେ ଫାଙ୍କାରେ ଏହି ୱାର୍ଣ୍ଣିଂ ସଟ୍ ଚଳାଇଥିଲେ। ଏହି ଘଟଣା ଫିଙ୍ଗର 4ରେ ରେଜଲାଇନରେ ଘଟିଥିଲା, ଯେଉଁଠାରେ ହ୍ରଦର ଦକ୍ଷିଣ କୂଳରେ ଭାରତୀୟ ସେନା ଏହାର ନିୟୋଜନକୁ ଯଥେଷ୍ଟ ବୃଦ୍ଧି କରିଛି ବୋଲି ଚୀନ ଅଭିଯୋଗ କରୁଛି। ସୂତ୍ରରୁ ପ୍ରକାଶ ପାଇଛି, ଚୀନର ପିପୁଲ୍ସ ଲିବରେସନ ଆର୍ମି ମାନେ ପିଏଲ୍ଏର ବହୁ ସଂଖ୍ୟକ ସୈନ୍ୟ ଆକ୍ରମଣାତ୍ମକ ଭାବରେ ଏହି କାଣ୍ଡ ଭିଆଇଥିଲେ। ସେମାନେ ଭାରତୀୟ ସେନା କର୍ମଚାରୀଙ୍କୁ ଭୟଭୀତ କରିବା ପାଇଁ 100ରୁ 200 ରାଉଣ୍ଡର ଚେତାବନୀ ଗୁଳି ବା ୱାର୍ଣ୍ଣିଂ ସଟ୍ ଚଳାଇଥିଲେ। ତେବେ ଉଲ୍ଲେଖଯୋଗ୍ୟ, ଚୀନ ସେନା ସୀମାରେ ବାରମ୍ବାର ଭାରତୀୟ ଯବାନଙ୍କୁ ଉସ୍କାଇବା ସହିତ ଅନୁପ୍ରବେଶ ଉଦ୍ୟମ ଚଳାଇଛି ପୂର୍ବ ଲଦାଖର ପୋଙ୍ଗଙ୍ଗ ହ୍ରଦ ନିକଟରେ। ଏଥିପାଇଁ ଗତ ଜୁନ 15 ତାରିଖରେ ଦୁଇ ସେନା ମଧ୍ୟରେ ରକ୍ତାକ୍ତ ସଂଘର୍ଷ ଘଟି ଭାରତର 20 ଜଣ ଯବାନ ଶହୀଦ ହୋଇଥିଲେ। ସେହିପରି ଚୀନ ସେନା ଗତ ମାସରେ ଦୁଇ ଦୁଇ ଥର ଭାରତର ସୀମାରେ ଅନୁପ୍ରବେଶ କରିଥିଲେ। ଏହାକୁ ମଧ୍ୟ ଭାରତୀୟ ସେନା ପଣ୍ଡ କରିଥିଲା। ଏହି ଘଟଣାକୁ ସପ୍ତାହେ ନ ପୂରୁଣୁ ଚୀନ ସେନା ପୁଣି ସୀମାରେ ଗୁଳି ଫୁଟାଇ ଆତଙ୍କ ସୃଷ୍ଟି କରିବା ରିପୋର୍ଟ ଜଣାପଡ଼ିଛି। ତେବେ ସୂଚନା ମୁତାବକ, ଚୀନ ସେନାର 50 ଜଣ ସୈନିକ ପୂର୍ବ ଲଦାଖର ମୁଖପାରି ପର୍ବତ ଶିଖର ନିକଟରେ ଭାରତୀୟ ସେନାର ଅଡ୍ଡାକୁ ମାଡ଼ି ଆସିଥିଲେ। ଭାରତୀୟ ଯବାନଙ୍କୁ ଗୁରୁତ୍ୱପୂର୍ଣ୍ଣ ମୁଖପାରି ପର୍ବତ ଶିଖର ଓ ରେକିନଲାରୁ ହଟାଇବା ସେମାନଙ୍କର ଉଦ୍ଦେଶ୍ୟ ଥିଲା। ତେବେ ଭାରତୀୟ ଯବାନମାନେ ସେମାନଙ୍କୁ ପ୍ରତିରୋଧ କରିଥିଲେ। ସେହି ସମୟରେ ଭାରତୀୟ ଯବାନଙ୍କୁ ଡରାଇବା ପାଇଁ ଚୀନ ସେନା ଏହି ଗୁଳି ଚାଳନା କରିଥିଲେ ବୋଲି ସୂଚନା ମିଳିଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଚୀନ ସେନା ଲଦାଖର ପୋଙ୍ଗଙ୍ଗ ହ୍ରଦ ନିକଟରେ ଚଲାଇଛନ୍ତି 100ରୁ 200 ରାଉଣ୍ଡର ୱାର୍ଣ୍ଣିଂ ସଟ୍ସ। ତେବେ ଏହା ଥିଲା ବର୍ତ୍ତମାନର ସୀମାକୁ ନେଇ ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।